ସରକଣା ସେବା ସମବାୟ ସମିତି ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ଭୁବନେଶ୍ୱର ବାଲିଅନ୍ତା ବ୍ଲକ ଅଧୀନ ସରକଣା ସେବା ସମବାୟ ସମିତିଙ୍କ ନୂତନ କାର୍ଯ୍ୟାଳୟ ଗୃହର ଶୁଭ ଉଦ୍ଘାଟନ ଏବଂ 68ତମ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ବଟକୃଷ୍ଣ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସମବାୟ ସମିତି ସମୂହ ସରକାରୀ ନିବନ୍ଧକ ପ୍ରିୟବ୍ରତ ପଣ୍ଡା, ଅମିୟ ପ୍ରସାଦ ଖୁଣ୍ଟିଆ, ଭୁବନେଶ୍ୱର ସମବାୟ ସମିତିବିତ୍ ରାଜକିଶୋର ରଥ, ଝିଣ୍ଟି ଶାସନ ସେବା ସମବାୟ ସମିତିଙ୍କ ସଭାପତି ବିଜୟ କୁମାର ନାୟକ, ପ୍ରତାପ ଶାସନ ସମବାୟ ସମିତିଙ୍କ ସଭାପତି ନଳିନୀକାନ୍ତ ମହାପାତ୍ର, ବଇଁଚୁଆ ସଭାପତି ବେଣୁଧର ସାହୁ, ବିଗାରପୁର ସଭାପତି ରବୀନ୍ଦ୍ରନାଥ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସମିତିଙ୍କ ସଭାପତି ସୋମନାଥ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସମିତିଙ୍କ ସମସ୍ତ ପ୍ରକାର ଆୟ ବ୍ୟୟ ଅଟକଳ ଏବଂ ହିସାବ ଖର୍ଚ୍ଚର ସମୀକ୍ଷା ପରେ ଅନୁମୋଦନ ଲାଭ କରିଥିଲା। ଆୟକୁ ଦେଖି କର୍ମଚାରୀମାନଙ୍କୁ ସେମାନଙ୍କର ପ୍ରାପ୍ୟକୁ ବୃଦ୍ଧି କରିବା ପାଇଁ ଉପସ୍ଥିତ ସଭ୍ୟମାନଙ୍କର ମତାମତକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରାଯିବ ବୋଲି ପ୍ରସ୍ତାବ ଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା ପରିଷଦର ବରିଷ୍ଠ ସଦସ୍ୟ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ମାଗୁଣୀଚରଣ ବେହେରା, ନିରଞ୍ଜନ ସେନାପତି, ବସନ୍ତ କୁମାର ଦାସ, ରବୀନ୍ଦ୍ରନାଥ ନାୟକ, ଶୁଭେନ୍ଦୁ ବେହେରା, ଗୋଲାପ ପଣ୍ଡା, ସୁଷମାରାଣୀ ଜେନା, ରଘୁନାଥ ପଣ୍ଡା, ତ୍ରିଲୋଚନ ରାଉତ ଯୋଗ ଦେଇଥିଲେ। ଭାରପ୍ରାପ୍ତ ସମ୍ପାଦକ ଦେବେନ୍ଦ୍ର କୁମାର ପୃଷ୍ଟି ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ଉପସଭାପତି ବେବିନା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ।